ଯାଉଛି ଏବେ।
ତ hello friends, welcome back to our channel। ଫ୍ୟାମିଲିକୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ମନ୍ଦିରକୁ। ସୋ କାର୍ତ୍ତିକ ମାସରେ ପୁରା ଯାଏ, ତ ଆଜି ଯାଉଛୁ ମନ୍ଦିରକୁ। ଏଠୁ ଅନ୍ଧାର ହେଇଯିବ ନା। ତ ହଜବେଣ୍ଡ, ଲଭ୍ୟ, ମୁଁ ଲଭ୍ୟ। ଆଉ ସେପଟେ ଫ୍ରେଣ୍ଡସ୍ ଆଜି ଭଗବାନଙ୍କର ଇଏ ଯାଉଛି, ଯୋଉ ଝାଙ୍କିଆ କହୁଛନ୍ତି ନା, ସେଇଟା ଯାଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ଏଇଠିର ଶିବ ମନ୍ଦିର, ବହୁତ ଫେମସ୍ ଟାଇପ୍ର। ଆଉ ଆମର ଘରୁ ବିଲକୁଲ ୱାକିଂ ଡିଷ୍ଟାନ୍ସରେ ହିଁ 10-15 ମିନିଟ୍ ଅଛି। ଯେଉଁ ସ୍କୁଟିରେ ଗଲେ 5 ମିନିଟ୍, 2 ମିନିଟ୍ ହିଁ ପଳଉବୁ। ହେଲେ ବି ବହୁତ ଦିନ ମୁଁ ଭାବିଥିଲି ଏ ବର୍ଷ କାର୍ତ୍ତିକ ମାସରେ ବିଲକୁଲ ଯାଇ ବି ପାରିଲିନି, କାହିଁକି କାର୍ତ୍ତିକ ମାସ ତ ସ୍କୁଲ ଚାଲିଥାଉଛି। ତାପରେ ଦିୱାଲି ଛୁଟି ହେଲା, ଆମେ ବୁଲି ପଳେଇଲୁ, ତ ଯାଇପାରିନଥିଲୁ। ତ ଆଜି ପୂର୍ଣ୍ଣିମା ଦିନ ତ ଗ୍ରହଣ ଲାଗିଥିଲା, ତାର ନେକ୍ସଟ ଡେ ଏଇଟା। ତ ସେଦିନ ଯାଇଥିଲୁ, ତ କେତେ ବଢ଼ିଆ ଲାଇଟିଂ ହେଇକିରି ବହୁତ ବଢ଼ିଆ ଦେଖାଯାଉଥିଲା। ତ ଫ୍ରେଣ୍ଡ, ସେଇଠି ଅଛି ଲଭ୍ୟ। ଲଭ୍ୟ, ହାଇ କରିଦେ। କୁଆଡ଼େ ଆସିଛୁ କହ? ଶିବ ମନ୍ଦିର ଆସିଥିଲୁ। ତ ଫ୍ରେଣ୍ଡସ୍, ବହୁତ ସାରା ଲାଇନ୍ ଅଛି, ବହୁତ ସାରା ଲାଇନ୍ ନା ଆଜି। ତ ଆମେ ଦେଖୁ ଚନ୍ଦ୍ରମା କେତେ ବଢ଼ିଆ ଦେଖାଯାଉଛି ନା, ମସ୍ତ ଦେଖାଯାଉଛି। ଆଉ ଏପଟେ ବି ବହୁତ ସାରା ଭିଡ଼, ଲାଇଟିଂ। ତ ଫ୍ରେଣ୍ଡସ୍, ବହୁତ ଦିନ ଇଚ୍ଛା ଥିଲା ଆଉ ସବୁ ବର୍ଷ କାର୍ତ୍ତିକ ମାସରେ ଥରେ ତ ଆସିବାର, ବଟ୍ ଏଥର ବି ବହୁତ ଦିନରୁ ଇଚ୍ଛା ଥିଲା କି ଶିବ ମନ୍ଦିରକୁ ଯାଇକିରି ଆସିବି, ବଟ୍ ହେଉ ହିଁ ନଥିଲା ଟାଇମ୍, ଏମିତି କ'ଣ ଆସିଗଲି। ତ ଆଜି ମୁଁ କହିଲି କିଛି ବି ହେଇଯାଉ, ଆଜି ଏଇ ମନ୍ଦିର ଯାଇକିରି ଆସିବା। ତ ମନ୍ଦିର ଆସିଲୁ। ତ ଏଇଠି ଆସିଲା ବେଳକୁ ବହୁତ ଭିଡ଼ ଥିଲା, ଆମେ ଭାବିନଥିଲୁ ଏତିକି ଭିଡ଼ ଥିବ ଆଜି। ତ ମତଲବ କାର୍ତ୍ତିକ ମାସର ଲାଷ୍ଟ ଡେ ଥିଲା ବା ପୂର୍ଣ୍ଣିମା ଯୋଗୁଁ କ'ଣ ପାଇଁ ଜଣା ନାହିଁ, ବହୁତ ଭିଡ଼ ଥିଲା। ମତଲବ କମ୍ ରେ କମ୍ 2-3 ଘଣ୍ଟା ଭିଡ଼ ଲାଗିବ। ତ ମୁଁ କହିଲି ଚାଲନ୍ତୁ, ଲଭ୍ୟ ବି ଯାଇକିରି ଆସିବ। ଲଭ୍ୟ ବି ବହୁତ ଦିନ, ଆମେ ତିନି ଜଣ ମତଲବ କିଏ ବହୁତ ଦିନରୁ ଆସିନୁ। ଲିଜୁ ବି ଆସିଥିଲା, ଭାବିଥିଲୁ ଆସିବୁ ବୋଲି ତାର ବର୍ଥଡେ ପାଇଁ, ବଟ୍ ସେଦିନ ବି ମୋର ସକାଳୁ ସ୍କୁଲ ଥିଲା, ତ ଆଇ ହେଲାନି। ତାପରେ ଏଠି ଆମେ ଦୀପ ହେରିକା ଲଗେଇଲୁ। ଆଉ ଲାଇନ୍ ତ କିଛି ନାହିଁ, ଭୋଗ ହେରିକା ଅନ୍ଦର ଲଗେଇବା ପାଇଁ, ଭିତରେ ଲଗେଇବା ପାଇଁ ତ ବିଲକୁଲ ଟାଇମ୍ ହେବନି, ବହୁତ ଟାଇମ୍ ଲେଟ୍ ହେଇଯିବ। ଅଲରେଡ଼ି ଆମେ ଏଠି ଆସିଥିଲୁ 8ଟା। ଆଉ ଆମେ ବିଲକୁଲ ଭାବିନଥିଲୁ କି ପୂର୍ଣ୍ଣିମା ହେରିକାରେ, ମତଲବ ସୋମବାର ତ ବହୁତ ଭିଡ଼ ରହୁଛି, ବଟ୍ ଏ ଆଜିର ପୂର୍ଣ୍ଣିମାର ଟାଇମ୍ରେ ବି ଭିଡ଼ ଏତେ ଥିବ କ'ଣ। ତ ଏଇଟା ଇଭିନିଂ ଟାଇମ୍ରେ ମୁଁ ଭାବୁଥିଲି ଏତେ ଭିଡ଼ ନଥିବ, ବଟ୍ ହେଲେ ବି ବହୁତ ବଢ଼ିଆ ଭିଡ଼ ଥିଲା। ଆଉ ଫ୍ରେଣ୍ଡସ୍, ଦୀପରେ ଏତେ ସଜା ହେଇଥିଲା ନା, ବହୁତ ସୁନ୍ଦର ଦେଖାଯାଉଥିଲା। ତାର ଆଗ ସାଇଡ଼୍ ତ ମୁଁ ଦେଖେଇବି ଆପଣଙ୍କୁ, ଓମ୍ ନମଃ ଶିବାୟ ଦୀପରେ ହିଁ ଲେଖା ହେଇଥିଲା। ଆଉ ଏଇଠି ବହୁତ ପୂଜା ପାଠ ଚାଲିଥିଲା, ଜଣା ନାହିଁ ଶିବଙ୍କର ହିଁ ପୂଜା ପାଠ ହେଇଥିବ। ତ ବହୁତ ସାରା ମତଲବ ଯେଉଁ ୟୁପି ସାଇଡ଼୍ ଲୋକମାନେ ନା ବହୁତ ଆସିଥିଲେ। ଆଉ ସୋମବାର ଦିନ ଆସିଲେ ଆମ ଓଡ଼ିଆ ଲୋକ ବେଶୀ, ବଟ୍ ଆଜି ତ ମୋତେ ଓଡ଼ିଆ ଲୋକ କିଏ ମିଶିଲେନି। ମୋଷ୍ଟଲି ମୋତେ ୟୁପି ବିହାର ସାଇଡ଼୍ ହିଁ ଦେଖାଗଲେ। ତାଙ୍କର କିଛି ପୂଜା ଅଲଗା ଥିଲା। ତ ବହୁତ ମତଲବ ଗୋସେଇଁ ଆସିକିରି ବହୁତ ସାରା ପୂଜା ଚାଲିଥିଲା। ଆଉ ପୁରା ଲାଇଟିଂ ଯେଉଁଗୁଡ଼ାକ ଦେଖାହେଉଛି ନା, କାଚର ଦୀପ, କାଚ ମତଲବ କାଚ ଭିତରେ ଅଏଲ୍ କି କ'ଣ ରଖିଥିଲେ ଜଣା ନାହିଁ, ସେ ଉପରେ ଦୀପ ଲାଗିଥିଲା। ତ କଲରଫୁଲ୍ ଦିଆ ଗୁଡ଼ାକ, କଲରଫୁଲ୍ କାଚ ଗୁଡ଼ାକ। ଆଉ ଆମେ ଯେଉଁ ଯାଇଥିଲୁ ନା ବି ଏବେ ଅୟୋଧ୍ୟା ଟେମ୍ପଲ୍, ଅୟୋଧ୍ୟା ନାହିଁ ଫ୍ରେଣ୍ଡସ୍, ଭୁଲିଗଲି ମୁଁ ଟେମ୍ପଲ୍ଟା କ'ଣ, ଗୁଜୁରାଟରେ ଅକ୍ଷରଧାମ ଟେମ୍ପଲ୍, ସରି, ଅକ୍ଷରଧାମ ଟେମ୍ପଲ୍। ସେଇଠି ବି ଏମିତି ହିଁ ଦିଆର ଥିଲା, ବଟ୍ ଆମେ ଇଭିନିଂ ନଥିଲୁ, ତ ସେଇଠି ବି ବହୁତ ବଢ଼ିଆ ଲାଇଟିଂ ହେଇଥିଲା। ସେମିତି ହିଁ ଏଇଠି ଲାଇଟିଂ କରାହେଇଥିଲା ବହୁତ। ମୋର କ୍ୟାମେରାରେ ଆଉ ଏତେ ଭଲ ଆସୁନି, ବଟ୍ ରିଏଲ୍ରେ ଦେଖିଲି ନା ବହୁତ ବଢ଼ିଆ ଥିଲା। ଆଉ ପୁରା ଇଏ ଶିବଜୀଙ୍କର ଯେଉଁ ଝାଙ୍କିଆ ହେଇଥିଲା ନା, ସେଇଟା ବି ଯାଉଥିଲା। ଅଲଗା ଅଲଗା ଟାଇପ୍ର ପୂଜା ଅର୍ଚ୍ଚନା ସବୁ ବହୁତ ଚାଲିଥିଲା। ଆଉ ଏଇଠି ଆମର ଗଣେଶଜୀ ଅଛନ୍ତି। ତ ଚାଲନ୍ତୁ ଗଣେଶଜୀ ପାଖରେ ବି ଗୋଟେ ଦୀପ ଲଗେଇଦେବା। ଆମେ ସେଇଠି ଦୀପ ଲଗେଇଲୁ। ଆଉ କାହିଁକି ଭିତରକୁ ତ ଯାଇ ହେବନି ଆଜି। ଆମେ ଭାବିକିରି ଆସିଥିଲୁ କି ଶିବଜୀଙ୍କର ପୁରା ଭିତରେ ଦର୍ଶନ କରୁ, ବଟ୍ ବିଲକୁଲ ହେଇପାରିଲାନି। କହିଲେ କିଛି ନାହିଁ, ବାହାରି ବି ଆସିଲୁ, ମନ୍ଦିରକୁ ଆସିଲୁ, ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା। ତ ଏଇଠି ଗଣେଶଜୀ ଅଛନ୍ତି, ତ ଏଇଠି ଆମେ ଦିଆ ହେରିକା ଲଗେଇବୁ। ଆଉ ଏଇଠି ତୁଳସୀ, ତ ସେଇଠି ଲଗେଇକିରି ଫିର ଆମେ ଯିବୁ। ଆଉ ଭାବିଲୁ ଆସୁ ତ ଭାଉଜ ଘର ଟିକେ ଦୂର, ବଟ୍ ଏବେ ହଜବେଣ୍ଡ ବି ଗାଁକୁ ଯିବାର ଅଛି, ତ ସେଇଟା ଆପଣମାନଙ୍କୁ ମୁଁ କହୁଛି, ଅର୍ଜେଣ୍ଟରେ ଗାଁକୁ ଯାଉଛନ୍ତି, ତ ସେଥିପାଇଁ ବି କିଛି କାମ ଥିଲା। ତ କହିଲୁ ବଡ଼ ଭାଉଜ ଘର ସେପଟେ ଯାଇକିରି ଆସିବୁ। ତ ଏଠି ଆମେ ପୂଜା ହେରିକା କରୁଛୁ, ତାପରେ ଆମେ ଯିବୁ। ତ ମନ୍ଦିର ବହୁତ ସୁନ୍ଦର ହେଇକିରି ସଜା ହେଇଥିଲା। ତ ମୁଁ କହିଲି ଟିକେ ଭିଡ଼ିଓ ତ ବନଉଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଦେଖନ୍ତୁ ଏଠି ଝାଙ୍କି ହେରିକା କେମିତି ଯାଉଥିଲେ, ଶିବଜୀଙ୍କର ମତଲବ ଥିଲା। ତାପରେ ଆରତି ହେଇଥାନ୍ତା, ତାପରେ ଦର୍ଶନ ଷ୍ଟାର୍ଟ ହେଇଥାନ୍ତା। ତ ବହୁତ ଆପଣ ଏବେ ଦେଖିପାରୁଥିବେ, ଏପଟ ସାଇଡ଼ରୁ ମୁଁ ଦେଖୁଛି, ସେପଟ ତ ଆହୁରି ବି ବହୁତ ଭିଡ଼ ଥିଲା। ଏବେ ରାତି 8ଟା କି 8ଟା ଅଧେ ହେଇଥିଲା, ବଟ୍ ହେଲେ ବି ବହୁତ ଭିଡ଼। ମନ୍ଦିର ଭିତରକୁ, ଭୋଳନାଥର ଭିତରକୁ ଦର୍ଶନ, ବାହାରୁ ଦର୍ଶନ କରି ପଳେଇ ଆସିଲୁ, କାହିଁକି ବହୁତ ଲାଇନ୍ ଅଛି। କମରେ କମ୍ ରାତି 10ଟା କି 12ଟା ହେଇଯିବ, ଏତିକି ଲାଇନ୍ ଅଛି। ଏବେ ବହୁତ ଲାଇନ୍ ଅଛି, 150 200 ଲାଇନ୍ ଅଛି। ତ ଚାଲନ୍ତୁ ଏବେ ଯିବା ଭାଉଜ ଘରକୁ। ବାହାରେ ବି ସବୁ କ'ଣ ତ ଚାଲିଛି ମ୍ୟୁଜିକ୍।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ହେଲା, ତାପରେ ପୂଜା ହେରିକା ସରିଲା, ତାପରେ ଆମେ ବାହାରିଲୁ ଭାଉଜ ଘରକୁ। ତ ଭାଉଜ ଘରକୁ ପହଞ୍ଚିଲା ବେଳକୁ 9ଟା ଅଧେ ଖଣ୍ଡେ ହେଲାଣି, ବହୁତ ଲେଟ୍ ହେଇଯାଇଥିଲୁ। ଆଉ ଭାଉଜକୁ ଆଗରୁ କିଛି ମୁଁ ଜଣେଇ ନଥିଲି କି ଯାଉଛି କ'ଣ ପାଇଁ, ତ ରାତି ହେଲାଣି।
ହେଇଲା।
ଆଉ ଆଜି ପୂର୍ଣ୍ଣିମା, ପୂର୍ଣ୍ଣିମାର ମତଲବ ତାର ନେକ୍ସଟ ଥିଲା, ସେଥିପାଇଁ ଭାଉଜ ଘରକୁ ଆସିକି ଖାଇଲୁ।
ଲଭ୍ୟର
ସେଠି ପିଠା ହେରିକା ଦେଖିକି 10 କଦମ ହେରିକା ଇଏ କରିବାର ଥିଲା, ବଟ୍ ସେଇଟା ମିଳିଲାନି। ଆଉ ଭାଉଜ ଘର ଖାଇ ବି ସାରିଥିଲେ।
ଲଭ୍ୟ, ବେଲ୍ ବଜା, ବେଲ୍ ବଜା।
ଆଉ ଆମେ ଯାଇକି ଚା ହେରିକା ପିଇଲୁ। ଆଉ ସେଠି ଭିଡ଼ିଓ ହେରିକା ସୁଟ୍ କରିବାକୁ କିଛି ମୋର ମନେ ହିଁ ପଡ଼ିଲାନି। ତ ଆମେ କଥା କଲୁ, ବେଷ୍ଟ ଟାଇମ୍ ରହିଲୁନୁ, ଅଧଘଣ୍ଟାଟେ ଖଣ୍ଡେ ରହିକିରି ତାପରେ ପଳେଇ ଆସିଲୁ। ତାପରେ ଆସିଲା ବେଳକୁ ଭାଉଜ ଘର ସେଠି ଗୋଟେ ନମକିନର ଫ୍ୟାକ୍ଟ୍ରି ଅଛି, ମତଲବ ଘରେ ଯେଉଁ ବନଉଛନ୍ତି ସେମିତି, ବହୁତ ବଡ଼ ହୋଲସେଲ୍ ଡିଲର। ତ ସେଇଠୁ କିଛି ଗାଁକୁ ନେବା ପାଇଁ ସାମାନ କିଣିକିରି ଆଣିଲୁ। ତାପରେ ଏଇଟା ଫ୍ରେଣ୍ଡସ୍ ହେଉଛି ନେକ୍ସଟ ଡେର ମୋର ସ୍କୁଲର। ମୁଁ ୱାସି ଯାଇଥିଲି। ତ ୱାସି କେବେ ଯିବାକୁ ଆମେ ସେମିତି ଯାଉନୁ, ତ ମୁଁ ଯାଇଥିଲି, ତ ମୁଁ କହିଲି ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ତ ମୋର କାମ ହେଲା ପରେ ମୁଁ ଆସିଲା ବେଳକୁ ଟିକେ ୱାସିର ବାହାରଟା ଦେଖେଇ ଦେଉଛି ଆପଣମାନଙ୍କୁ।
दिखा दे, ये गाड़ी हमारा है, हम अभी इसमें जाने वाले फ्रेंड्स।
ଫ୍ରେଣ୍ଡସ୍, 3:30, 4 o'clock ହେଇଯାଇଥିଲା, ଆମର କାମ ସରିଯାଇଥିଲା। ତାପରେ ଏଇଟା ୱାସି ଷ୍ଟେସନ। ୱାସି ଷ୍ଟେସନ ବିଲକୁଲ ଡିଫରେଣ୍ଟ ଆମର ଏପଟ ଷ୍ଟାଇଲର। ତ ସେଥିପାଇଁ ଆପଣଙ୍କୁ ଦେଖୁଛି, ଏଗୁଡ଼ା ପୁରା କଭର।
30 का लगा है ना ठाणा?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କହିବେ ମୋତେ। ମୁଁ ପୁରା ଥକିଗଲିଣି। ଆକ୍ଚୁଆଲି ଆଜି ଆମେ ଯାଇଥିଲୁ ସ୍କୁଲର କାମରେ, ଜୁନିୟର କଲେଜର କାମରେ ୱାସି ବୋର୍ଡ଼କୁ। ତ ମୁଁ ଯାଇଥିଲୁ 10ଟା ବେଳକୁ, ଏବେ ହେଲାଣି 5ଟା 15 20। ତ ପୁରା ଥକି ଯାଇଛୁ। ସେଇଠି ହିଁ ଖାଇଲୁ। ତ ମୁଁ ଆମର ଦୁଇ ଜଣ, ଆଉ ଗୋଟେ ଆମର ଆଉ ଗୋଟେ ବ୍ରାଞ୍ଚର ବି ଯାଇଥିଲେ, ପ୍ରିନ୍ସିପାଲ୍ ଆଉ ଆମର କ୍ଲର୍କ, ମୁଁ ତିନି ଜଣ ଯାଇଥିଲୁ। ତ ଭାଇ ଅମ୍ବରନାଥ ଷ୍ଟେସନ ଓହ୍ଲା ପରେ କିଛି ଦେଖି, ବଟ୍ କିଛି ବହୁତ ଭିଡ଼ ଥିଲା ରାସ୍ତାରେ। ଆମେ କର୍ଜା ଟ୍ରେନ୍ରେ ଆଇଲୁ, ତ ବହୁତ ଭିଡ଼ ଥିଲା। ଆଉ ସେ ଯେଉଁ ୱାସି ବୋର୍ଡ଼ ଯାଇଥିଲୁ, ସେଇଠି ହିଁ କ୍ୟାଣ୍ଟିନ୍ ଥିଲା, ତ କ୍ୟାଣ୍ଟିନ୍ରେ ଖାଇକିରି ଆସିଛୁ। ତ ଏବେ ଲବ୍ୟା ଘରେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଆଉ ଘରକୁ କିଏ ଆସିଛି ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଘରକୁ ଗଲେ ମିଶେ। ମୁଁ ପୁରା ଥକି ଯାଇଛି ପୁରା, କ'ଣ ଯେ ଗୋଡ଼ ଆଉ ମୁଣ୍ଡ କାମ କରୁନି ପୁରା। ସେ ବୋର୍ଡ଼ରେ ବି କାମ ଥିଲେ, ଏଠିକି ସେଠିକି ସେଠିକି ଏଠିକି ହେଇକି ବହୁତ ଟାଇମ୍ ଲାଗିଲା। ତାପରେ ଥାନାରୁ ଏଠିକି ବିଲକୁଲ ବସି ହେଉନଥିଲା, ଏତେ ଗହଳି। କର୍ଜ ଟ୍ରେନ୍ରେ ଆସିଲୁ। ତ ଚାଲନ୍ତୁ, ଘରକୁ ଗଲେ ଦେଖିବା, ଚାହା ପିଇବା। ଆସିଲି ଅଟୋରେ, ସେରିଂ ଅଟୋରେ। ଷ୍ଟେସନରୁ ଆମର ଏଠିକି 20 ଟଙ୍କା ନେଉଛି। ତ ଆସିଲେ କାହିଁକି ହଜବେଣ୍ଡ ସକାଳେ ଛାଡ଼ି ଦେଇଥିଲେ, ତ ମୁଁ ମୋର ସ୍କୁଟି ଧରିକି ଯାଉନି। ସ୍କୁଟି ଧରିକି ଗଲେ ବି କ'ଣ ହେଉଛି, ପାର୍କିଂ ରଖିବା ପାଇଁ ଚାର୍ଜିଂ 15 ଟଙ୍କା। ତ ତାଠୁ ଭଲ ହଜବେଣ୍ଡ ଛାଡ଼ିଥିଲେ, ତ ମୁଁ ପଳେଇ ଆଇଲି। ଚାଲନ୍ତୁ, ଘରକୁ ଗଲେ ଲବେକୁ କ'ଣ ମାଡ଼ ହେଲେ ହେଇଯାଇଛି, ସ୍କୁଲରୁ କଲ୍ ଆସିଲା, ତା ମାଡ଼ ଫାଡ଼ କ'ଣ ହେଇଛି ଦେଖିବା, ସ୍କୁଲରୁ କ'ଣ ହେଇକିରି ଆସିଛି ସିଏ। ଚାଲନ୍ତୁ, ଘରକୁ ଗଲେ ମିଶି। ଆସିଲା ହାରି ସୋସାଇଟି। ଏଠି ଫ୍ରେଣ୍ଡସ୍ ୱେଟ୍ କରିବାକୁ ପଡ଼ିବ। ସେଭେନ୍ଥ ଫ୍ଲୋରରେ ଅଛି, ସେପଟେ ଫିଫ୍ଥ ଫ୍ଲୋରରେ ଅଛି। ତ ଏପଟେ ଆସିବା। 4, 3, 2 ହେଇଯା, 1 ରେ ଆସିବା ଗ୍ରାଉଣ୍ଡ। ଆସିଲା ପରେ ରିଲାକ୍ସ, ଘରକୁ ଗଲେ ପୁରା ଟିକେ ରିଲାକ୍ସ କରି ମୁଣ୍ଡ ମୋତେ ଶାନ୍ତ କରି। ହେଡ଼େକ୍ ହେଉନି, ପୁରା ଭାରି ଭାରି ଲାଗୁଛି, ଏକଦମ ଲାଗୁଛି। କବାଟ ଖୋଲିଲା ମୋ ବେବି। କୋଉଠି ମାଡ଼ ହେଇଛି? କେମିତି କହିଲୁ? କେମିତି? ଦେଖା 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 ଦେଖା। ବାପରେ, ଆଣ୍ଠୁ ବାଜିଛି ଏଠିକି। କେମିତି କ'ଣ ପଡ଼ିଗଲା? ଆସ ତ ତମେ। ପଢ଼ାଇ ଚାଲିଛି କ'ଣ ହିନ୍ଦୀ? ଆଉ କିଏ ଆସିଛି? ଆଇ ଆସ। ତ ଫ୍ରେଣ୍ଡସ୍, ଘରକୁ କିଏ ଆସିଛି ଆପଣମାନେ ଜାଣି ଦେଇଥିବେ। ଆଜି ଅଛି, ଆଜି କି ବାର? ହଁ, ଫ୍ରାଇଡେ ନା, ମୁଁ ଭୁଲି ଯାଇଥିଲି। କରାଟେ କ୍ଲାସ୍। ଆରେ ଲଭ କରାଟେ କ୍ଲାସ୍ ଛାଡ଼ିଯିବାକୁ ପଡ଼ିବ ନା। ଚାଲ, ବୋଉ କ'ଣ ତ କାମ କରୁଛି। ଆସିଛି ବୋଉ ଆଜି ସକାଳୁ। କ'ଣ ପାଇଁ ଆସିଛି ସେ ରିଜନଟା କହି, ବିନା ରିଜନରେ ତ ବୋଉ ଆସିବନି। ବାପରେ।
ମମି ଆଇଲା ନା କିଏ ଆଇଲା?
ହାଇ କରେ, ହାଇ କୁ ବାଏ କରୁଛି। କେତେଟା ଆଇଲୁ?
କେତେବେଳୁ ଆଇଲାନି?
କେତେବେଳୁ?
11ଟା 12ଟାକୁ ଆଇଲି।
11 12ଟା ଆଇଲା।
ଘରକୁ ଆଇଲା ବେଳକୁ 12ଟା ଅଧେ ହେଇଗଲାନି।
12ଟା ଅଧେ।
ମାଂସ ଆଣିଲେ ସିଆଡୁ।
ତମର ସେଇଠୁ?
ଆଁ?
ତମର ସେପଟୁ?
ନାଇଁ, ଏପଟରୁ ଆଇଲା, ଏପଟେ କୁଆଡେ ବୁଲିକି ଆଇଲା ଆମ।
ତ ଚାଲନ୍ତୁ ଫ୍ରେଣ୍ଡ, ଟିକେ ପରେ କଥା ହଉଛି, ବହୁତ କଥା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ଆସିଲା ପରେ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକି ବହୁତ ଦେହ ଖରାପ ହେଲା, ମାନେ ବହୁତ ହେଡ଼େକ୍ ହେଲା, ତ କିଛି ବି କରିନି। କାଲି ଆକ୍ଚୁଆଲି ଆମର ଛାଡ଼ଖାଇ କରାହେଇଥିଲା, କାହିଁକି ମଝିରେ ବୁଧବାର ପାଇଥିଲା, ତ ବୁଧବାର ହଜବେଣ୍ଡ ନନଭେଜ୍ ଖାଉନାହାନ୍ତି, ଗୁରୁବାର ଥିଲା, ତ କାଲି ବୋଉ ବି ଆଇଲା, ହଜବେଣ୍ଡକୁ ମଟନ୍ ଖାଇବାକୁ ଇଚ୍ଛା ହେଇଥିଲା ବୋଉ ହାତର, ତ ମଟନ୍ ବନେଇଥିଲେ। ବଟ୍ ରାତିରେ ମୋତେ ଦେହ ଖରାପ ଯୋଗୁଁ କିଛି ଭଲ ଲାଗିଲାନି। ମୁଁ କୁଆଡ଼େ ବି ଯିବି ନା ଖରାରେ, ଆସିଲା ପରେ ବହୁତ ଦିନ ଠିକ୍ ଥିଲା ମୁଣ୍ଡ ଗାଧୋଇ ଲାଗିଲା। ତ ଏବେ ସକାଳୁ ଉଠିଲି, ହଜବେଣ୍ଡ ଟିକେ ପରଠା ବନେଇ ଦେଉଛନ୍ତି। କହିଲେ ମୁଁ ପରଠା ବନେଇ, ବୋଉ କହୁଥିଲା ମୁଁ ଦେ ବନେଇଦିଏ ହଜବେଣ୍ଡ। ମୁଁ କହିଲେ ହଜବେଣ୍ଡ ବହୁତ ଭଲ ପରଠା ବନଉଛନ୍ତି। ତ ପରଠା ଆଉ ଚାଏ ଖାଇ ରେଡ଼ି ହେଇକିରି ଏବେ ସ୍କୁଲ ଯିବି। ତ ଚାଲନ୍ତୁ, ସ୍କୁଲ ଯାଉଛି, ଆସିଲା ଆପଣ ମିଶି ରେଡ଼ି ହେବି। କିଛି ହେଇନି, ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଇଛି, ବାସ୍ ଯିବି ଗାଧେଇବି, ପରଠା ଚା ଖାଇବି, ଯିବି। ଆସିଲା ଆପଣ ସାଙ୍ଗେ ଆସିଛି।